ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ଆଜି ଯାଉଛି ଟିକେ ଟାଙ୍ଗିରେ, ମୋର ଆଜି ଟିକେ କାମ ଅଛି। ଏଇ ଭ୍ୟୁ ଦେଖିକି ମୋର ପୁରୁଣା କଥା ଟିକେ ମନେ ପଡ଼ିଗଲା, କାରଣ ମୁଁ ଏଇ ବାଟ ଦେଇକି କୋଚିଂ କ୍ଲାସ୍ ଯାଉଥିଲି। ଆଉ ଏଠି ମୋ ସ୍ୱାମୀ କହୁଛନ୍ତି, ମୋ ଫେସ୍ ବି ଟିକେ ରିଭିଲ୍ କର। ଏଇ ଦେଖନ୍ତୁ ମୋ ସ୍ୱାମୀଙ୍କ ଫେସ୍ କି ସୁନ୍ଦର।
Oh my God.
ଏଠି ବାଟରେ ଟିକେ ଅଟକି ଯାଇଥିଲୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, କାରଣ ବହୁତ ଜୋରରେ ଖରା ହେଉଛି। ଏଠି ବାପ ପୁଅ ଚେସ୍ କରୁଛନ୍ତି। ଆଉ ମୁଁ ବି କହିଲି, ମୁଁ ବି ଟିକେ ଚେଷ୍ଟ କରିବି, କାରଣ ମୋର ଅଧା ପିଆ ସରିଯାଇଥିଲା। ଆଉ ଏଠି ମୋ ପୁଅ ଦେଖିକି କହୁଛି, ମମି, ସରି, ପିଇକି କହୁଛି, ମମି ୱାଓ, କି ଟେଷ୍ଟି। ଆଉ ଏଠି ଭାଇ ଏବେ 3-4 ମାସ ହେଲା ନୂଆ ଦୋକାନଟି ଖୋଲିଛନ୍ତି ବୋଲି କହୁଥିଲେ ମୋତେ। ମୁଁ ଟିକେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ ତାଙ୍କ ଦୋକାନଟା। ବାଟରେ ଗଲା ଆସୁକୁ ପଡ଼ିଗଲା ଚାନ୍ଦପୁର। ଏଠି ଏବେ ଟିକେଟ୍ ସେଲ୍ ଯାତ୍ରା ପଡ଼ିଛି, ବଟ୍ ମୁଁ ଏଠିକି ଆସିବିନି ଦେଖିବାକୁ, କାରଣ ମୋର ମୋବାଇଲ ଅଛି।
No.
ତାପରେ ରିଟର୍ଣ୍ଣ କଲାବେଳେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଏଇଟା କଲେଜ ଗେଟ୍ ସାମ୍ନାରେ ଭାଇ ରହୁଛନ୍ତି। ଆଉ ୟାଙ୍କ ଗୁପଚୁପ୍ ପୁରାପୁରି ଟେଷ୍ଟି ଲାଗେ। ମୁଁ ଯେତେବେଳେ ବି ଟାଙ୍ଗି ଯାଏ, ମୁଁ ୟାଙ୍କ ପାଖରେ ହିଁ ଖାଇକି ଆସେ। ଏଇଠି ମୋ ପୁଅ କହୁଛି, ମମି, ମୋତେ ଟିକେ ଗୁପଚୁପ୍ ବି ଖାଇବାକୁ ଦେ, କାରଣ ରାଗ ବହୁତ ନା, ଛୋଟ ପିଲାଙ୍କୁ ଏଦିନେ ଖାଇବାକୁ ଦେବା କଥା ନୁହଁ। କିନ୍ତୁ ସେ ଦେଖନ୍ତୁ ମୋତେ କେମିତି ମାଗୁଛି। ସେ ବି ଗୋଟେ ଦୁଇଟା ଖାଇଥିଲା ଗୁପଚୁପ୍। ଆଉ ୟାଙ୍କ ଭାଇ, ଏ ଭାଇଙ୍କର ଗୁପଚୁପ୍ ନା ବହୁତ ଟେଷ୍ଟି। ଭାଇ ପଛରେ ଜାଣିଲେ କି ମୁଁ ଭିଡ଼ିଓ କରୁଛି ବୋଲି, ଭାଇ ହସିଲେ ବହୁତ।